ଦର୍ଶକ ବନ୍ଧୁ, ନମସ୍କାର। SBL ମିଡିଆର ଏହି ଖାସ କାର୍ଯ୍ୟକ୍ରମ କଲାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ଯଦି ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗ୍ସି, ତାହେଲେ ଆମର ଚ୍ୟାନେଲକେ ଲାଇକ୍ କରିଦଉନ୍ ଆଉ ସବସ୍କ୍ରାଇବ କରିଦଉନ୍। କଲା ବଞ୍ଚି ରହିସି କଲାକାରକେ ନେଇକରି। ହେନ୍ତା ବି ଆମର ସମିଆଥି ବହୁତଟେ ଫୋକ୍ କଲାକାର ଅଛନ୍। ଆଜି ହେନ୍ତା ଜଣେ ଯୁବପିଢ଼ିର କଲାକାର ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍। ଚାଲୁନ୍ ତାକର ସାଙ୍ଗେ ଦୁଇପଦ କଥା। ନମସ୍କାର ସାର୍।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦେବେ?
ହଁ ଆଜ୍ଞା ମାନେ, ନମସ୍କାର। ମୋର୍ ନାଁ ହେଲା ପ୍ରକାଶ ହିଆଲ। ମୋର୍ ଗାଁ ହେଲା ଡୁକେର ଚେଚରା, ପୋଷ୍ଟ ଜୁରାବନ୍ଦ ଆଉ ଥାନା ସଇନ୍ତଲା।
ଆପଣ ଏଇ କଲାକାରୀ ଲାଇନ୍କେ କେନ୍ତା କରି ଆସିଲେ ଆରୁ କେତେ ବର୍ଷ ହେଲାନ ଆପଣଙ୍କୁ ଆସିବାର?
ଫାଷ୍ଟ ତ ଛୋଟ ବେଲୁ ଗୀତ ଗାଇବାର ମୋର ବେଶୀ ଆଗ୍ରହ ଥିଲା। ବାପା ମା ବି ସପୋର୍ଟ କରୁଥିଲେ। ତାପରେ ସ୍କୁଲ ଲାଇଫ୍ରେ, ME ସ୍କୁଲରେ ବି ଗୀତ ମାନେ ଗାଉଥିଲି, ଆଜ୍ଞା ମାନେ ବହୁତ ପ୍ରଶଂସା କରୁଥିଲେ। ହାଇସ୍କୁଲରେ ବି ଆଜ୍ଞା ମାନେ ବେଶୀ ଭଲ ପାଇବା ଦେଲେ ଗୀତ ପ୍ରତି ମୋତେ। ତାପରେ କଲେଜ ଲାଇଫ୍ରେ ବି ସବୁ ସାର୍ ମାନେ ମୋତେ ସପୋର୍ଟ କଲେ, ଅଡ଼ିସନ୍ ମାନଙ୍କୁ ବି, କମ୍ପିଟିସନ୍ ମାନଙ୍କୁ ନେଇକରି ଯାଉଥିଲେ। ତ ଏନ୍ତା କରି ଚାନ୍ସ ମିଳିଲା ମୋତେ। ତାପରେ 2009ରେ ଗୋଟେ ସମ୍ବଲପୁରୀ ଗୀତଟେ ଗାଇବାର୍ ଲାଗି ମୋତେ ଚାନ୍ସ ମିଳିଥିଲା। ସେ ଗୀତଟା ଗାଇଥିଲି। ତାପରେ ସେନୁ ଟିକେ ଷ୍ଟ୍ରଗଲ୍ କଲି। ତାପରେ ବର୍ତ୍ତମାନ ଅନେକ ଆଲବମ୍ ମୋର ଚାଲିଛେ। ଦର୍ଶକମାନେ ଶୁଣୁଛନ୍ ଆଉ ମୋତେ ଅନେକ ଭଲ ପାଇବା ଦଉଛନ୍, ବହୁତ ପ୍ରଶଂସା ବି କରୁଛନ୍। ମୁଇଁ ବି ଦର୍ଶକମାନଙ୍କର ଆଶୀର୍ବାଦ ଥାଉନ୍, ଆଗକେ ଟିକେ ଯେନ୍ତା କରି ସକ୍ସେସ୍ ହେବି।
ଆପଣ ଯେନ୍ ଫାଷ୍ଟ ଆଲବମ୍ ଗୀତଟା ଗାଇଥିଲେ, ଆମର ଦର୍ଶକମାନକେ ଟିକେ ଗାଇକରି ବତେଇଦେବେ?
ହଁ, ସିଓର ଗାଇମା। ମୁଇଁ ତ ଫାଷ୍ଟ ଗୋଟେ ଫୋକ୍ ଗୀତଟେ ଗାଇଥିଲି, ଯେନ୍ଟାକି ଆମର୍ ଗାଁ ପାଣି ପବନକେ ନେଇକରି ଆମର୍ ଗାଁର ପାଖର ବାଙ୍କିଆମଡ଼ର ଗୋଟେ ଭାଇ ଲେଖିଥିଲେ, କବି ମେସୁଆ। ବହୁତ ସୁନ୍ଦର ଗୀତଟେ, ସେଟା ଟିକେ ଶୁଣାମି। ଆରେ ଲାଲ ତ ଲାଲ ରେ ଲାଲ ଗଲ ଗଲ, ଖୁସା ଡଙ୍ଗର ଉପରେ ବେଳ ଦିଶୁଛେ ଲାଲ, ହେ ଦେଖିଥିପି ପଡୁଛେ ମୋର ଲାଲ ଗୋ, ହେ ଦେଖିଥିପି ପଡୁଛେ ମୋର ଲାଲ ରେ, ହେଲେ ଦମାରି ମାରିବୁ ହେ ଝାଲ, ହେ ତୋତେ ଲାଗୁଥିସି ନୁରା ନୁରା, ହେ ତୋତେ ଲାଗୁଥିସି ନୁରା ନୁରା, ହେ ତୋତେ ଲାଗୁଥିସି ନୁରା ନୁରା ରେ ମୋର କସି ଗଜରା, ତୋରେ ଲାଗି ମୁଇଁ ଜୁଆ ପହରା, ତୋରେ ଲାଗି ମୁଇଁ ଜୁଆ ପହରା ରେ ମୋର କସି ଗଜରା। ଚୈତ ମାସରେ ମାରୁଛେ ଝାଉରେ ଚେହେରା ସଜାଇ କେନକେ ଯାଉ, ଚୈତ ମାସରେ ମାରୁଛେ ଝାଉରେ ଚେହେରା ସଜାଇ କେନକେ ଯାଉ, ଫିକା ପଡ଼ିଯିବ ତୋ ଚେହେରା, ଫିକା ପଡ଼ିଯିବ ତୋ ଚେହେରା ରେ ମୋର କସି ଗଜରା, ହେ ତୋତେ ଲାଗୁଥିସି ନୁରା ନୁରା, ତୋତେ ଲାଗୁଥିସି ନୁରା ନୁରା ରେ ମୋର କସି ଗଜରା। ଗୀତର ନାଁ ହେଇଥିଲା କସି ଗଜରା।
ଆଜିକାଲି ଫୋକ୍ ଗାନା ମାନେ ଶୁନବାକେ ବହୁତ କମ୍ ମିଲସି। ବହୁତ ଭଲ ଲାଗଲା ଆପଣଙ୍କର ଗାନାଟା।
ଆଜ୍ଞା। Thank you ଆଜ୍ଞା।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ସାର୍? ଆଉ ଆମର ଗୀତ ଗାଇବାର୍କେ ଛାଡ଼ି କରି ଆପଣ କାଣା କରସନ୍?
ଆମର୍ ପରିବାରରେ ବାପା, ମା ଏବଂ ତିନିଟା ଭାଇ ଅଛନ୍ ଆର୍ ଗୋଟେ ମୋର୍ ଭଉଣୀ ଅଛନ୍। ଆମର୍ ଜଏଣ୍ଟ ଫ୍ୟାମିଲି। ଆଉ ମୋର୍ ମିସେସ୍ ଅଛନ୍, ମୋର୍ ଗୋଟେ ଝିଅଟେ ଆଉ ପୁଅଟେ।
ଆପଣ ମ୍ୟାରେଜ୍ କଲେ ନା?
ହଁ, ମ୍ୟାରେଜ୍ କଲିନ। ଆଉ ଗୋଟେ ମୋର୍ ତଲେ ଯେନ୍ ଅଛନ୍ ଭାଇଟେ, ସେ ବି ମ୍ୟାରେଜ୍ କଲେନ। ଆଉ ଗୋଟେ ମଝିଆଟା, ସେ ବି ମ୍ୟାରେଜ୍ କଲେନ। ଆଉ ତାକର୍ ଘରେ ବି ଝିଅ ଦୁଇଟା ହେଇଛନ୍ ଆଉ ସାନଟା ବାକି ଅଛନ୍। ଆଉ ଦୁଇ ଭଉଣୀ, ଝିଅଟେ ଆଉ ଗୋଟେ ସାନ ଭାଇ ନେଇ ମ୍ୟାରେଜ୍ କରବାର୍ ତାର୍। ଆମର କହିବାକେ ଗଲେ ଜଏଣ୍ଟ ଫ୍ୟାମିଲି। ହଁ, ତ ସମସ୍ତେ ସପୋର୍ଟ କରସନ୍। ଆଉ ମୋର୍ ଗୋଟେ ଟ୍ରୁପ୍ଟେ ଅଛେ, ରସମଲେଇ ମେଲୋଡ଼ି। ପ୍ରୋଗ୍ରାମ୍ ସିଜନ୍ରେ ସେଟା ପ୍ରୋଗ୍ରାମ୍ କରସୁଁ। ତ ସବୁବେଲେ ତ ସେ ପ୍ରୋଗ୍ରାମଟା ନେଇ ଚଲେ, ଯେନ୍ତାକି ଲକଡାଉନ୍ ହେଲା କରୋନା ମହାମାରୀ ଲାଗି। ତ ସେ ସଙ୍ଗୀତ ଲାଇନ୍କେ ନେଇକରି, ସେ ପ୍ରୋଗ୍ରାମ୍କେ ନେଇକରି ଜଣେ ପେଟ୍ ପୋଷମି ବୋଲେ ବି ନେଇ ହେଇପାରେ। ଜଷ୍ଟ ସେଟା ଖାଲି ଏଣ୍ଟରଟେନମେଣ୍ଟ। ତ ଘରେ ବି ଚାଷ କାମ କୁମି କରସୁଁ।
ବାପା ମାକେ ସାହାଯ୍ୟ କରସି।
ହେଲେ ଖାଲି କଳାକାରୀରେ ପେଟ ପୋଷି ନେଇ ହୁଏ ବୋଲଛନ୍ ଆପଣ?
ହଁ, ଯେନ୍ତାକି କରୋନା ମହାମାରୀରେ କେନ୍ତା ଅସୁବିଧା ହେଲା, ବର୍ତ୍ତମାନ ଫେନ୍ ସେଟା ମାଡ଼ି ଆସୁଛି। ତ ସେଥିର ଲାଗି କଲାକାର ସାଙ୍ଗେ ଅନେକ କିଛି ଜାଣିଥିବାର କଥା, ଘରର ଚାଷ କାମ ବି କରବାର କଥା। ଏଇଟା ମୋର ପ୍ରିନ୍ସିପଲ୍, ସେଟା ମୋର ଆଡ଼ୁ ମୁଇଁ କହୁଛେ।
ଆମକୁ ଆପଣଙ୍କର ଆଲବମର ଆଉ ଗୋଟେ ଗୀତ ଗାଇକରି।
ହଁ, ମୋର ଆଉ ଗୋଟେ ଆଲବମ୍ ଆସିଥିଲା ଏ ପ୍ରେମ ଖାଲି ତୋରି ପାଇଁ। ସେଟା ମାନବୀ ଗାଇଥିଲେ, ଯେନ୍ଟାକି ତାଙ୍କର ବର୍ତ୍ତମାନ ହିଟ୍ ଗୀତ ମାନେ ଚାଲିଛେ, ତାଙ୍କର ସାଙ୍ଗେ ଗାଇଥିଲି। ସେଟା ଟିକେ ଶୁଣେଇଦେମି ଦର୍ଶକମାନଙ୍କୁ। ମୁଇଁ ତତେ ଖାଲି ତତେ ଚାହେସି, ତତେ ଖାଲି ଭଲ ପାଏସି, ତୁଇ ଭଲ ମତେ ପାଇସୁ କି ନାଇଁ? ମୁଇଁ ନିଜକେ ନିଜ ଭୁଲି ଯାଏସି, ତତେ ଖାଲି ଭାବୁଥିସି, ତୁଇ ମୋର୍ କଥା ଭାବସୁ କି ନାଇଁ? ମୁଇଁ ତତେ ଖାଲି ତତେ ଚାହେସି, ତତେ ଖାଲି ଭଲ ପାଏସି, ତୁଇ ଭଲ ମତେ ପାଏସୁ କି ନାଇଁ? ମୁଇଁ ନିଜକେ ନିଜ ଭୁଲି ଯାଏସି, ତତେ ଖାଲି ଭାବୁଥିସି, ତୁଇ ମୋର୍ କଥା ଭାବସୁ କି ନାଇଁ? ମୋ ସାଥୀରେ, ମୋ ଦିଲ ଥିରେ, ତୁଇ ଅଛୁ ରେ ମୋ ଦିଲ ଭିତରେ, କାହାକେ କହେବୁ ନାଇଁ। ହେ ପ୍ରେମ ଖାଲି ତୋରି ପାଇଁ, ହେ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ, ହେ ପ୍ରେମ ଖାଲି ତୋରି ପାଇଁ। ପଢ଼ାପଢ଼ି ତ ମୋରଟା ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଛେ ସାହାଜବାଲ କଲେଜରେ, ହେଟା ସରାନି। ଆଉ +2 ପଢ଼ୁଥିଲି ଟିକରାପଡ଼ା କଲେଜରେ।
ଆପଣଙ୍କୁ କେନ୍ କେନ୍ ଗୀତ ମାନେ କମର୍ସିଆଲି ଆଗକେ ବଢ଼ବାକେ ପରିଚୟ ଦେଇଛେ ଆପଣଙ୍କୁ, ଆଉ ଆଗକେ ଆପଣଙ୍କର କେନ୍ ଗୀତ ମାନେ ଆସୁଛି ସାର୍?
ହଁ, ସେଟା ଟିକେ ଶୁନାମା। ମୁଇଁ ଯେନ୍ ଗୀତ ମାନେ ଗାଇଥିଲି ସେଟା ଟିକେ ଶୁନାମି ଆପଣମାନଙ୍କୁ ସମସ୍ତଙ୍କୁ, ଦର୍ଶକମାନଙ୍କୁ। ପହିଲା ତ ଲଭ୍ is life ଗୋଟେ ଗୀତ, କମର୍ସିଆଲ ରୋମାଣ୍ଟିକ୍ ଗୀତଟେ। ଆଉ ଗୋଟେ ହେଲା ଭାଇରାଲ ଲଭ୍, ଡିଡି ରଙ୍ଗର ଅନେକ ଗୀତ ଅଛି।
ଯେନ୍ଟାକି ଆପଣଙ୍କୁ ପରିଚୟ ଦେଇଛି।
ହଁ, ଆଜ୍ଞା, ସେଥି ଭିତରୁ ଟିକେ ଶୁଣେଇ ଦଉଛେଁ ଲଭ୍ is life, ଯେନ୍ଟାକି ମୋର ଫେଭରେଟ୍। ଯେନ୍ ଦିନୁ ମୋର୍ ଲାଇଫ୍ ଥି ଆଇଲୁ, ସେ ଦିନୁ ମୁଇଁ ଲଭ୍ କାଣା ଜାନି ଗନି ରେ ସୁନା ଧୀରେ ଧୀରେ। ଯେନ୍ ଦିନୁ ମୋର୍ ହାର୍ଟ ଥି ରହେଲୁ, ସେ ଦିନୁ ମୋର୍ ହାର୍ଟ ବିଟ୍ ବଢ଼ି ଗଲା ରେ ଧନ ଧୀରେ ଧୀରେ। ଯଦି ମା ବୁଆ ତୋର କରବେ ତତେ ଗାଇଡ, ଏ ଧନ ନାଇଁ ହେବୁ ଗା ମୋର୍ ଠାନୁ ସାଇଡ। ଯଦି ମା ବୁଆ ତୋର କରବେ ତତେ ଗାଇଡ, ଏ ଧନ ନାଇଁ ହେବୁ ତୁଇ ମୋର୍ ଠାନୁ ସାଇଡ। ତୋର ଲାଗି କେତନି କେତେ କରମି ମୁଇଁ ଫାଇଟ୍, ମୋର ଲାଗି ଲଭ୍ is life. ତୋର ଲାଗି କେତନି କେତେ କରମି ମୁଇଁ ଫାଇଟ୍, ମୋର ଲାଗି ଲଭ୍ is life. ତୋର ଲାଗି କେତନି କେତେ କରମି ମୁଇଁ ଫାଇଟ୍, ମୋର ଲାଗି ଲଭ୍ is life. ତାପରେ ଆଉ ଗୋଟେ ଗୀତ ଆସିଛେ ଯେନ୍ଟାକି ଲଭ୍ ଡିଲ୍, ସେଟା କଟକରେ ବନାବାର ଯୋଜନା ଚାଲିଛେ।
ଅପକମିଂ।
ହଁ, ତ ସେଟା ଆଶା କରୁଛେ ବହୁତ ଭଲ ଲାଗ୍ବା।
ଟିକେ ଗାଇଦଉନ୍।
ହଁ। ଲଭ୍ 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 ମତେ ଲଭ୍ ହେଲା ରେ, ଲଭ୍ ହେଲା ରେ, ମତେ ଲଭ୍ ହେଲା ରେ। ଲଭଲି ରାନୀ ତୁଇ ମୁଇଁ ତୋର ଦିଲ ବାଲା ରେ, ଦିଲ ବାଲା ରେ ରାନୀ ଦିଲ ବାଲା ରେ। ଆଜା ରେ ଆଜା ରେ ମୋର ଦିଲ ଦରବାଜା ରେ, ଖୋଲା ରେ ଖୋଲା ରେ ତୋର ଲାଗି ଦିଲ ଖୋଲା ରେ। ଏ ଧନ ଗୋଟେ କାଣ ଶହେ ଜନମ ନେମା, ଏ ଧନ ଆରେ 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 ସୁନା, ଆରେ ଆମେ ଲଭ୍ ଡିଲ୍ କର୍ମା। ଏ ରାନୀ ଆରେ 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 ଧନ, ଆଗୁ ଆମେ ଲଭ୍ ଡିଲ୍ କର୍ମା। ଏଟା ଟ୍ରାକଟା ସରିଛେ, ଭଏସ ଡବିଂ ହେବା।
ଆମର ସମ୍ବଲପୁରୀ ଗାନା ମାନେ ଏନ୍ତା ଥିସି, ନେଇ ନାଚି ଜାନଲା ଲୋକ ବି ନାଚବାକେ ମନ କରବା।
ଆଜ୍ଞା।
ବହୁତ ବଢିଆ ଲାଗୁଛି ଆପଣଙ୍କର ଗୀତ ମାନେ।
ଆଜ୍ଞା, ସେଟା ସମସ୍ତଙ୍କର ଦର୍ଶକମାନଙ୍କର ଆଶୀର୍ବାଦ ଥାଉନ୍, ଆମର ଶ୍ରୋତାମାନଙ୍କର ଆମକୁ ଭଲ ପାଇବା ଦଉନ୍, ଆଗକେ ଆଉ ଭଲ ଭଲ ଗୀତ ମାନେ ଆସବା।
ବିଲକୁଲ, ଆମେ ବି ଆଶା କରୁଛୁ ଯେ ଆପଣ ବହୁତ ଆଗକେ ଯାଉନ୍।
ଆଜ୍ଞା, ସମସ୍ତଙ୍କର ଆଶୀର୍ବାଦ ଥାଉ।
ଗୋଟେ କଳାକାରର ମନ ଭିତରେ ସପନ ଥିସି, ତାର କଲାକେ ନେଇକରି ସେ ଆଗକେ କେନ୍ତା କରି ଯିବା, କାଣା କରବା ବୋଲିକରି। ବେଲେ ଆପଣଙ୍କର ହେନ୍ତା କିଛି ସପନ ଅଛି?
ଆଜ୍ଞା, ମୋର ତ ସପନ ଥିଲା ଯେ ମୁଇଁ ଗୋଟେ ଭଲ୍ ସିଙ୍ଗରଟେ ହେମି ବୋଲିକରି। କଲେଜ ଲାଇଫ୍ରେ ବି, ହାଇସ୍କୁଲ ଲାଇଫ୍ରେ ବି ଆଜ୍ଞା ମାନେ ପଚରୁଥିଲେ ଯେ ତୁମର ଭବିଷ୍ୟତ ଲକ୍ଷ୍ୟଟା କାଣା ବୋଲିକରି। ତ ମୁଇଁ ସେତେବେଲେ କହୁଥିଲି ମୁଇଁ ଗୋଟେ ଭଲ୍ ସିଙ୍ଗରଟେ ହେମି ବୋଲିକରି।
ଏବେ ତ ଆପଣ ସିଙ୍ଗର ହେଇଗଲେ ନା?
ଆଜ୍ଞା, ବର୍ତ୍ତମାନ ତ କମ୍ପିଟିସନ୍ ଦୁନିଆ ହେଇଗଲାନ, ଘରେ ଘରେ ସିଙ୍ଗର ହେଲେନ। ତ ଫିର୍ ବି ସଙ୍ଗୀତର ତାର ମାନେ ଏଇଟା ଗୋଟେ ସମୁଦ୍ର ଗିରି, ଇତାର ଶେଷ ନାଇଁନ। ତ ମୁଇଁ ଫିର୍ ବି ଭୋକାଲ କ୍ଲାସ୍ ଟିକେ ଟିକେ ଯାଉଛେଁ ଶୁକ୍ରବାରକେ ଶୁକ୍ରବାର, ଯେନ୍ଟାକି ଆମର ଶୁଭ୍ରାଂଶୁ ସାର୍ ବଲାଙ୍ଗୀର ପାଟଣାଗଡ଼ ଶିଖେଇ ଯାଏସନ୍। ତ ଯେହେତୁ କ୍ଲାସ୍ଟା ଯାଉଛେଁ, ମୋର ଦୁଇଟା ଛୁଆ ଅଛନ୍, ଚିକୁ ଆଉ ଦିବ୍ୟା ବୋଲିକିରି, ପୁଅ ଗୋଟେ ଝିଅ ଗୋଟେ। ତାଙ୍କୁ କେନ୍ତା କରି ମୁଇଁ ଟିକେ ସକ୍ସେସ୍ କରାମି ମ୍ୟୁଜିକ୍ ଲାଇନ୍ରେ, ତ ସେଟା ମୁଇଁ ଟିକେ ପ୍ରୟାସ କରବାର୍ ଲାଗି ମୋର ଇଚ୍ଛାଟେ ଅଛେ। ମୋର୍ ଛୁଆମାନଙ୍କୁ କେନ୍ତା କରି ମ୍ୟୁଜିକ୍ ଲାଇନ୍କେ ଟିକେ ନେମି ଆଉ ଡେଭଲପ୍ କରାମି, ସେଟା ବର୍ତ୍ତମାନ ମୋର ଲକ୍ଷ୍ୟଟା।
ବହୁତ ଭଲ ହେଲା ସାର୍, ଆପଣ ଆପଣଙ୍କର ଛୁଆମାନକେ ବି ମ୍ୟୁଜିକ୍କେ ନେବାକେ ଚାହୁଁଛନ୍। ଆଉ ମ୍ୟୁଜିକ୍କେ ଛାଡ଼ିଦେଲେ, ଗୀତ ଗାଇବାଟାକେ ଛାଡ଼ିଦେଲେ, ଆପଣ କିଛି ଇନଷ୍ଟ୍ରୁମେଣ୍ଟ ବଜାସନ୍ କି ଆଉ ଆଗକେ ଆପଣଙ୍କର କେନ୍ ସପନ ଅଛି ଏନ୍ତା ଡାଇରେକ୍ସନ୍ କାଣା କରବାରେ?
ଆଜ୍ଞା, ମୁଇଁ ତ ଅନେକ କ୍ୟାସେଟ୍ରେ ମାନେ ଆଲବମ୍, ସମ୍ବଲପୁରୀ ଆଲବମ୍ର ମ୍ୟୁଜିକ୍ ଡାଇରେକ୍ସନ୍ ବି ଦେଇଛେଁ, ଯେନ୍ଟାକି ସଞ୍ଜୁ ମହାନ୍ତି ମାନେ ବି ଗାଇଛନ୍ ପାଟଖଣ୍ଡା ଭଜନଟେ, ମା ପାଟଖଣ୍ଡା। ତ ମୁଇଁ କିବୋର୍ଡ଼ ବି ବଜାସି ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ। 2 ବର୍ଷ ଉମା ଟ୍ରୁପ୍ରେ ଥିଲି, ସେଟା ଗୀତ ଗାଉଥିଲି। ତାପରେ ଯଶବନ୍ତ ସାଗର, ପ୍ରାୟ ଯେତେ ବି ଆମର ପଶ୍ଚିମ ଓଡ଼ିଶାର ସିଙ୍ଗର ମାନେ ଅଛନ୍, ସମସ୍ତଙ୍କର ପାଖରେ ମୁଇଁ କାମ କରିଛେଁ, ଗୋଟେ କିବୋର୍ଡ଼ ବଜେଇ ଆସି। ତ ବର୍ତ୍ତମାନ ବି ଡାକସନ୍ କିବୋର୍ଡ଼ ବଜେଇବାର୍ ଲାଗି। ତ କିବୋର୍ଡ଼ ବି ବଜେଇ ଆସି ଆଉ ଗୀତ ବି ଗାଏସି। ଗୀତ ଯେନ୍ ଗାଏସି ନିଜ ଟ୍ରୁପ୍ରେ ସିଙ୍ଗର ହିସାବରେ ଆସି, ଆଉ ଅନ୍ୟ ଟ୍ରୁପ୍ ବାଲେ ଡାକଲେ କିବୋର୍ଡ଼ ବି ବଜେଇ ଆସି ଆଜ୍ଞା।
ବେଲେ ଆଗକେ ଆପଣ ଡାଇରେକ୍ସନ୍ କରବାକେ ଚାହୁଁଛନ୍?
ହଁ ଆଜ୍ଞା, ଚାଲିଥାଉ ସିଆଡ଼େ ବି।
ପ୍ରଡକ୍ସନ୍ ହାଉସ୍ କିଛି ଏନ୍ତା କରବାକେ ଚାହୁଁଛନ୍?
ଆଜ୍ଞା, ହେନ୍ତା ତ ଚାଲିଛି ଯୋଜନା।
ଠିକ୍ ଅଛି।
ଆଜ୍ଞା।
ଆଜି ତ ସମୟ ହେଇଗଲାନ, ଆମର ଦର୍ଶକ ବନ୍ଧୁ ମାନକେ ଯିବାର ଆଗରୁ କିଛି ଦୁଇ ପଦ ଆପଣଙ୍କର ପସନ୍ଦର ଟିକେ ଶୁଣେଇ ଦଉନ୍।
ଆଜ୍ଞା, ଠିକ୍ ଅଛି, ସିଓର ଶୁନାମା। ଗୋଟେ ସେଟ୍ ସଙ୍ଗଟେ ଗାଉଛେଁ। ସେଟା ୟୁଟ୍ୟୁବରେ ନାଇଁ ଛାଡ଼ବାର୍ ତାର, ସେଟା ଖାଲି ଅଡ଼ିଓ ଛଡ଼ା ହେଇଛେ। ଏଥର ସୁଟିଂ ଚାଲିଛେ, ଛାଡ଼ମା ସେଟା। ଭୁଲି ଗଲୁ ମୋର୍ ପିରତି, ଭୁଲି ଗଲୁ ରେ, ଭଲ ପାଇଥିଲି ମତେ ଭୁଲି ଗଲୁ ରେ, ଭୁଲି ଗଲୁ ମୋର୍ ପିରତି, ଭୁଲି ଗଲୁ ରେ, ଭଲ ପାଇଥିଲି ମତେ ଭୁଲି ଗଲୁ ରେ। ସବୁବେଲେ ତୁମ ସାଙ୍ଗେ, ସବୁବେଲେ ତୁମ ସାଙ୍ଗେ, ସବୁବେଲେ ତୁମ ସାଙ୍ଗେ, ସବୁବେଲେ ତୁମ ସାଙ୍ଗେ ଥିମି ବଲୁ ରେ, ଭୁଲି ଗଲୁ ମୋର୍ ପିରତି, ଭୁଲି ଗଲୁ ରେ, ଭୁଲି ଗଲୁ ମୋର୍ ପିରତି, ଭୁଲି ଗଲୁ ରେ, ଭଲ ପାଇଥିଲି ମତେ ଭୁଲି ଗଲୁ ରେ। ଆରେ ମନ୍ଦିରେ ମୁଇଁ ସିନ୍ଦୁର ଦେଲି, ମୁଡ଼କେ ନେଲୁ ପାତି, ଆଜ କେନ୍ତା ବାଛି ନେଲୁ ଗାଁ ଅଲଗା ଜୀବନ ସାଥୀ। ଆରେ ଧୋକା ଦେମି ବୋଲି ଯଦି ମନେ ଭାବିଥିଲୁ, କପଟ କରି କାଜେ ମତେ ଲୋ ତୁଇ ଭଲ ପାଏଲୁ। ଏତେ ଦୁଃଖ ମତେ ଦେଇ, ଏତେ ଦୁଃଖ ମତେ ଦେଇ, ଏତେ ଦୁଃଖ ମତେ ଦେଇ, ଆରେ ଏତେ ଦୁଃଖ ମତେ ଦେଇ ସୁଖେ ଅଛୁ ରେ, ଭୁଲି ଗଲୁ ମୋର୍ ପିରତି, ଭୁଲି ଗଲୁ ରେ, ଆରେ ଭୁଲି ଗଲୁ ମୋର୍ ପିରତି, ଭୁଲି ଗଲୁ ରେ, ଭଲ ପାଇଥିଲି ମତେ ଭୁଲି ଗଲୁ ରେ,